ନାବାଳିକାକୁ ହେଲା ଦୁଷ୍କର୍ମ, ମାମଲା ରୁଜୁ କରି ଚୁପ୍ ବସିଲା ପୋଲିସ। ପକ୍ସୋ ଆକ୍ଟରେ ହୋଇଛି ମାମଲା। 23 ଦିନ ପରେ ଆକ୍ସନ ନେଲା ପୋଲିସ, ତା ପୁଣି ମନ୍ତ୍ରୀଙ୍କ ନାଲି ଆଖି ପରେ। ଏ ପୋଲିସ ବାବୁଙ୍କ ବିରୋଧରେ କାହିଁକି ହେବନି ଆକ୍ସନ? କିଛି ବୁଝୁନାହାନ୍ତି ଏସ୍ପି, ମନମାନି କରୁଛନ୍ତି ଆଇଆଇସି। ବିବାହ ପ୍ରତିଶ୍ରୁତି ଦେଇ ନାବାଳିକା ସହ ଦୁଷ୍କର୍ମ କଲା, ଏବେ ଝିଅ 6 ମାସର ଗର୍ଭବତୀ। ପୁରା ଘଟଣା ଜାଣିବା ପରେ ପରିବାର ଲୋକ ଆଇନର ଆଶ୍ରୟ ନେଲେ। ଥାନାକୁ ଯାଇ ଲିଖିତ ଅଭିଯୋଗ ଦେଲେ। ହେଲେ ପ୍ରାୟ 23 ଦିନ ଧରି ନିଜ ସ୍ତରରେ ଚାପିଲା ପୋଲିସ। ପୋଲିସଠାରୁ ଅଭୟବାଣୀ ପାଇବା ପରେ ଝିଅଙ୍କ ପରିବାର ଉପରେ ଦାଉ ସାଧିଲା ଯୁବକ। ମାମଲା ପ୍ରତ୍ୟାହାର ପାଇଁ ଟଙ୍କା ଯାଚିବା ସହ ବିଭିନ୍ନ ପ୍ରକାରର ଧମକ ଦେଲା। ଆଉ ଶେଷରେ ବିଚରା ଝିଅର ପରିବାର ଆସି ଆଇନ ମନ୍ତ୍ରୀଙ୍କ ପାଖରେ ଫେରାଦ ହେଲେ। ଏନେଇ ତୁରନ୍ତ 2 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଆଉ ଶେଷରେ 23 ଦିନର ଛାତି ଚଉଡ଼ା କରି ବୁଲୁଥିବା ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଏ ଘଟଣା ହେଉଛି ଅସ୍ତରଙ୍ଗ ଥାନା ଅଞ୍ଚଳର।
ଆମେ ଦାବି କରୁ, ସେମାନେ ପଇସାଶାଳୀ ଲୋକ, ସେମାନେ ଝିଅକୁ ପ୍ରଲୋଭନ ଦେଖେଇକିରି ଭଲ ପାଇଥିଲେ। ଏବେ ଦେଖିଲା ବେଳକୁ ଝିଅ ଗର୍ଭବତୀ। ଆମେ ଚାହୁଁଛୁ ଝିଅର ନ୍ୟାୟ ଦରକାର ଆଉ ପୁଅକୁ କଠୋର କଠୋର ଦଣ୍ଡ ଦେବା ଦରକାର। ପ୍ରଶାସନକୁ ଚାହୁଁଛୁ ଯେ ପୁଅକୁ ଆଇନରୁ ପୁରା କଠୋର କଠୋର ଦଣ୍ଡ ଦେବା ଦରକାର।
ଏକ ଗରିବ ପରିବାରର ନାବାଳିକା ଝିଅକୁ ବିବାହ ପ୍ରତିଶ୍ରୁତି ଦେଇ ବିଭିନ୍ନ ପ୍ରଲୋଭନ ଦେଖାଇ ନିକଟ ଗାଁର ଜଣେ ପ୍ରଭାବଶାଳୀ ପରିବାରର ଯୁବକ ନାବାଳିକା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ନାବାଳିକା ଜଣକ 6 ମାସର ଗର୍ଭବତୀ ହେବା ଘଟଣା ପରିବାର ଲୋକେ ଜାଣିଥିଲେ। ଘଟଣାକୁ ଚପାଇ ଦେବା ପାଇଁ ଅଭିଯୁକ୍ତଙ୍କ ପରିବାର ଲୋକେ ଆର୍ଥିକ ପ୍ରଲୋଭନ ଦେଖାଇବା ସହ ଧମକଚମକ ଦେଇଥିଲେ। ନାବାଳିକା ଜଣକ ଚଳିତ ମାସ 7 ତାରିଖରେ ଅସ୍ତରଙ୍ଗ ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପଛଘୁଞ୍ଚା ଦେଲା। ହେଲେ ଆଇନ ମନ୍ତ୍ରୀ କହିବାରୁ ପୋଲିସ ହଠାତ୍ ଯାଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଲା ଆଉ ଗିରଫ କରି କୋର୍ଟ ଚାଲାଣ କରିଛି। ଛୋଟ ପିଲାଙ୍କୁ ଯୌନ ନିର୍ଯାତନା ଦେବା, ଯୌନ ଶୋଷଣ କରିବା, ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଭଳି କାର୍ଯ୍ୟରୁ ସୁରକ୍ଷା ଦେବାକୁ 2012ରେ ପୋକ୍ସୋ ଆଇନ ଲାଗୁ ହୋଇଥିଲା। ଏ ସମସ୍ତ ମାମଲାରେ ତ୍ୱରିତ ଆକ୍ସନ ସହ ସ୍ପିଡ୍ ଟ୍ରାଏଲ୍ ପାଇଁ ସ୍ପେଶାଲ କୋର୍ଟ ବ୍ୟବସ୍ଥା ରହିଛି। ହେଲେ ପୋଲିସ ଯଦି ଅଭିଯୁକ୍ତଙ୍କୁ ଛାଡ଼ିଦେବ, ଘଣ୍ଟ ଘୋଡ଼ାଇବ, ସୁରକ୍ଷା ଦେବ, ତାହେଲେ ଗୁହାରି କାହାକୁ କରିବା? ଏଠାରେ ପ୍ରଶ୍ନ, କାହା ଚାପରେ ଅସ୍ତରଙ୍ଗ ପୋଲିସ ଚେପା ହୋଇଥିଲା? ପ୍ରଭାବଶାଳୀ ବ୍ୟକ୍ତି ନା ଟଙ୍କା ଲୋଭରେ ଚୁପ୍ ବସିଥିଲା ପୋଲିସ? ପୂର୍ବରୁ ଥାନା ଅଧୀନରେ ଥିବା ସରିପୁର ଅଞ୍ଚଳର ଏକ ମଦ ମାଫିଆକୁ ଧରି ପୋଲିସର ଜିମା ଦେଇଥିଲେ ଲୋକେ। ହେଲେ ପୋଲିସ ଆସିଥିଲେ ବି ନ ଜାଣିବା ଭଳି ପଳାଇ ଯାଇଥିଲା। ଚୋରା ମଦ ବେପାରୀଙ୍କୁ ଅସମ୍ଭବ ସୁରକ୍ଷା ଦେଇ ଆସୁଥିବା ପୋଲିସ ଶେଷରେ ଗ୍ରାମବାସୀଙ୍କ ରୋଷର ଶିକାର ହୋଇ ମାଫିଆକୁ ଗିରଫ କରିଥିଲା। ଅସ୍ତରଙ୍ଗ ଥାନା ଅଧିକାରୀଙ୍କ ନାଁରେ ଗତ କିଛି ମାସ ହେବ ମାଳମାଳ ଅଭିଯୋଗ ଆସୁଥିଲେ ବି ଜିଲ୍ଲା ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ମୁଖିଆ କିଛି ନ ଜାଣିବା ଭଳି ଚୁପ୍ ବସୁଛନ୍ତି। ଏଠାରେ ପ୍ରଶ୍ନ, ଏସ୍ପି ମହାଶୟ କଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାଇ ନ୍ୟାୟ ଦେବେ? ନିଜ ଜିଲ୍ଲାରେ କେଉଁ ଅଧିକାରୀ କିପରି କାମ କରୁଛନ୍ତି ମହାଶୟ କଣ ଜାଣିପାରୁନାହାନ୍ତି? ପୋଲିସର ଏଭଳି ନିଷ୍କ୍ରିୟତା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତେବେ ଏନେଇ ଅସ୍ତରଙ୍ଗ ପୋଲିସ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।